ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ପିଆଜ ଭଜା ଚାଲିଛି ଏପଟେ। ତ ଆଜି ପୁରା ଜୋରଦାର ରୋଷେଇବାସ ଚାଲିଛି। ଇଆଡ଼େ ପିଆଜ ରସୁଣ, ଏପଟେ ତରକାରୀ, ତ ଏପଟେ ପୁରୀ ତରକାରୀ ଛୋଲେ ହେବ। ଏଠି ଚିକେନ୍ ମାଛ ସବୁ ଆସିଯାଇଛି। ତ ଚିକେନ୍ ମାଛ ପାଇଁ ପିଆଜ ରସୁଣ ଛଡ଼ା ହେବ ବୋଲି ସବୁ ପୁରା ଚାଲିଛି। ତ ମୁଁ ଚାଲିଲି ମାଛ ବାଛିକି, ମାଛ ମା ଧୋଇ ଦେଇଛନ୍ତି, ତାକୁ ତେଲ ହଳଦୀ ଲୁଣ ହଳଦୀ ଯାହା ଗୋଳା ଗୋଳି କରିକି ଭାଜି ଭୁଜି ଦେବି। ତାପରେ ସାଙ୍ଗେ ସାଙ୍ଗେ ଚିକେନ୍ ହେବ। ଆକ୍ଚୁଆଲି ପିଙ୍କୁ ଆସିଥିଲେ, ତାଙ୍କର ଏକ୍ଜାମ୍ ସରିଥିଲା, ଆସିଥିଲେ, ମାସେ ପୁରା ରହିକି ଗଲେ ଘରୁ, ଆଜି ଯିବେ ଘରୁ। ତ ମାଛ ଆସିଥିଲା, ଚିକେନ୍ ତାଙ୍କର ଟିକେ ଚିକେନ୍ ପ୍ରିୟ, ସେଥିପାଇଁ ଚିକେନ୍ ବି ପୁଣି ଆସିଲା। ତ ମାଛଟା ଟିକେ ଭଜା ହେଇଯିବ, ତାପରେ ମାଛ ଭଜାଟା ରହିବ ଆଉ ଚିକେନ୍ ହେବ। ଭାତ ଚିକେନ୍ ଫିକେନ୍ ଯିଏ ଯାହା ଖାଇବା କଥା ଖାଇବେ। ତ ଫାଷ୍ଟ ଚୁଲିରେ ମାଛଟା ଭାଜିଦେବି, ତାପରେ ମା ଆସିଲା ବେଳକୁ ଚିକେନ୍ ହେଇଯିବ, ସେ 11ଟା ବେଳକୁ ଖାଇକି ଯିବେ। ସେଥିପାଇଁ ପୁରା ତରତର ଏପଟ ସେପଟ ଏପଟ ସେପଟ ହେଇକି ସବୁ କରିବାକୁ ପଡ଼ୁଛି। ତ ଏଇଠି ରସୁଣ ପିଆଜ, ମାନେ 1.5 କେଜି 2 କେଜି ଭଳିଆ ପିଆଜ ରସୁଣ ଅଦା ସବୁ କଟାକଟି ହେବ। ଏପଟେ ଛୋଲେ ସକାଳୁ ବ୍ରେକଫାଷ୍ଟ ପାଇଁ ଆଜି ପୁରୀ ଆଉ ଛୋଲେ ହେଉଛି। ତ ଏଇଠି ମସଲା ତ କଷା ହେଉଛି, ମା ମସଲା କଷୁଛନ୍ତି, ପିଆଜ ଭାଜୁଛନ୍ତି, ମସଲା ବଟା ହେବ ରଖାହେଇଛି। ଏପଟେ କୁନିମା ଟିକେ ମାନେ ଆଜି ଯେହେତୁ ଛୁଆଙ୍କର ବି ସଣ୍ଡେ ଛୁଟି ଅଛି, ଛୁଆମାନଙ୍କ ପାଇଁ ହେଉଛି ପୁରୀ ସବୁ ଖାଇବେ, ରୁଟି ବି ଯିଏ ଖାଇବା କଥା ଖାଇବେ। ତ ଏମିତି ସକାଳୁ ସକାଳୁ କାମ ଚାଲିଛି। ତ ଏଠି ମା ଇଣ୍ଡକ୍ସନରେ ଯେହେତୁ ଦୁଇପଟେ ଦୁଇଟା ଗ୍ୟାସ୍ରେ ବସା ହେଇଛି, ତ ମା ଏଇଠି ପୁରୀ ଛାଣୁଛନ୍ତି ଇଣ୍ଡକ୍ସନରେ। ତ ଏମିତି ସବୁ ଚାଲିଛି ସକାଳୁ ସକାଳୁ। ସକାଳୁ ସକାଳୁ ଆପଣ ସଣ୍ଡେରେ କ'ଣ ସବୁ ଖାଇବା ହେଇଛି ଆପଣଙ୍କ କମେଣ୍ଟ ଜଣେଇବେ। ତ ଏଇଠି ମାଛ ଧୁଆ ସରିଗଲା। ତ ଏଇଠି ଦେଖନ୍ତୁ, ବଡ଼ ବଡ଼ ବଢ଼ିଆ ପିସ୍ ମାଛ ଆସିଛି ଆଜି, ଭି ପିସ୍ ମାଛ ଆସିଛି। ଭି ପିସ୍ ମାଛ ଭଜା ଆଙ୍କର ଭାରି ପ୍ରିୟ। ତ ଏଇଠି ପଖାଳ ସହିତ ଗରମ ଗରମ ପଖାଳ, ଗରମ ଗରମ ମାଛ ଭଜା ସହିତ ପଖାଳ। ତ ଏଇଠି ଦେଖନ୍ତୁ, ପୁରା ସଫା ପାଣିରେ ମା ପୁରା ଭଲସେ ଧୋଇଦେଲେ, ବଢ଼ିଆ ପିସ୍ ବି କରିଛି ସେ ଆଜି। ତ ଏଇଠି ପୁରୀ ଦେଖନ୍ତୁ ଆମର ଛଣା ଚାଲିଛି, ଜେଜେମା ବି ଏପଟ ସେପଟ ହେଇକି ଜାଳ ଦେଉଛନ୍ତି ଆମକୁ। ତ ଏଇଠି ଦେଖନ୍ତୁ, କୁନିମା ଏଇଠି ପୁରୀ ବେଲିକି ପୁରୀ ଛାଣୁଛନ୍ତି, ଆଉ ପୁରୀ ଛୋଲେ ହେବ ଖାଇବୁ। ପୁଣି ମୁଁ ଚିକେନ୍ ହେବ, ଭାତ ଚିକେନ୍। ଆଜି ପୁରା ସଣ୍ଡେଟା ପୁରା ସ୍ପେଶାଲ୍ ବଢ଼ିଆ ହେଲା। ତାପରେ ମାଛଟା ରାତିରେ ଆମର କୁନୁ କହୁଛି, ନାନୀ ଆମର ଯାହା ମାଛ ସେଟାକୁ ଝାଲ କରିବା। ହଉ ଠିକ୍ ଅଛି, ଚିକେନ୍ ଦିନରେ ଖାଇଦେବା, ରାତିରେ ମାଛ ଝାଲ କରି ଖାଇବା। ତ ଦେଖନ୍ତୁ ଏଇଠି କେମିତି ପୁରୀ ଆମର ଫୁଲୁଛି। ସେପଟେ ଛୋଲେ ସିଝିଗଲାଣି, ଏଠି ଆଳୁ ଛୋଲେ ବି ସିଝା ହେଇକି ରଖାହେଇଛି, ସେଇଟା ବାହାର କରାହେଇଯାଇଛି। ତ ଏଇଠି ଆମର ମସଲା ବି ହେଇଗଲାଣି, କଷି ତେଲ ବାହାରି ପଡ଼ିଲାଣି। ତ ଏଇଠି ପୁରୀ ଆମର ରେଡ଼ି ଛୁଆମାନେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ତ ଚାଲନ୍ତୁ ଆମେ ମାଛ ଭାଜି ଦେଇକି ଆସିବା ଚୁଲି ପାଖରୁ। ତ ଏଇଠି ଚୁଲି ପାଖରେ ଲୁଣ ହଳଦୀ ମମି ଗୋଳେଇ ଦେଲେ, ଲୁଣ ହଳଦୀ ପକେଇ ଦେଇ ମୁଁ ମୋର ମାଛ ଭାଜିବି ବସିକି, ତାପରେ ଚିକେନ୍ ହେବ ଏଇଠି। ତ ଏଇଠି ଦେଖନ୍ତୁ ମାଛ ଭଜା ଚାଲିଛି ମୋର, ହଳଦୀ ଲୁଣ ମମି ପକେଇଦେଲେ, କଡ଼ା ବସେଇ ଦେଇଛି, ଆଇଁଷ କଡ଼ା ଆଣିକି ବସେଇ ଦେଇଛି। ତ ଭାଜି ଦେଇକି ତାପରେ ଯିବି ସେପଟେ କ'ଣ କାମ, ରିଧିର ସିଝା ସିଝି ଭାତ ବସିବ ସବୁ। ତ ତାର ପେଟ ଖରାପ ପାଇଁ ତାକୁ ମୁଁ ଆଇଁଷ ଦେଉନି, ନହେଲେ ସିଏ ଟିକେ ଭାରି ଖୁସି ହେଉଛି ଫିସ୍ ଭଜା ଖାଇବ ବୋଲି। ତ ଏଇଠି ସୋରିଷ ତେଲ ପକେଇଦେଲି, ମାଛ ଭାଜିଦେଲି, ଆଉ ଲୁଣ ହଳଦୀ ପୁରା ଭଲସେ ମ୍ୟାରିନେଟ୍ କରିଦେବା ତା ଦେହରେ। ତାପରେ ମାଛ ଭାଜିବା ଷ୍ଟାର୍ଟ କରିବା। ଏଠି ଲୁଣ ହଳଦୀକୁ ଫେଣ୍ଟି ଦେଇ ମାଛ ଦେହରେ ଯେମିତି ଭଲସେ ଲାଗିବ ଲୁଣ ହଳଦୀ ନେଇକି ଭାଜିବା। ତେଲ ଟିକେ ଭଲସେ ତାତିଗଲେ ମାଛଟା ଭାଜିଗଲେ ପୁଣି ଆଜି ଚିକେନ୍ ଆସିଛି, ଚିକେନ୍ ହେବ, ମାଛ ଭଜା ହେବ। ତ ମାଛକୁ କ'ଣ ହେବ କିଛି ଡିସାଇଡ଼୍ ହେଇନି, ଆଉ ଫାଷ୍ଟ ମାଛଟା ଭଜା ସରିଯାଉ, ତାପରେ ଚିକେନ୍ କଥା ଚିନ୍ତା ହେବ, ଆଉ ମାଛ ଭଜା କି ତରକାରୀ ହେବ। ନା ନା, ମୁଁ ଜାଣି। ତ ଏଇଠି ମାଛ ଭଜା ଚାଲିଛି ମୋର। ତ ମା ଏଇଠି ଚିକେନ୍ ଆଣିକି ଧୋଇ ଧାଇକି ରଖିସାରିଲେଣି। 4.5 କେଜିର ଚିକେନ୍ ଆସିଛି, ଚିକେନ୍ କଷା ହେବ, ଉଷୁନା ଭାତ। ଯେଉଁ ବର୍ଷା ପାଗ କରିଛି ତ ଟିକେ ନ ଖାଇଲେ ଟିକେ ପୁରା ଆରାମରେ ଖାଇଦେଇ ଖାଇ ପିଇ ଦେଇକି ଶୋଇପଡ଼ିବା। ତ ଏଇଠି ଦେଖନ୍ତୁ ଚିକେନ୍ ଆସିକି ରଖା ହେଇଥିଲା, ପିଆଜ ଏଠି ପିଆଜ 2 କେଜି ଭଳିଆ ପିଆଜ କଟା ହେଇଛି। ତ ଏଇଠି ପୁରା ମାଛ ଭଜାଟା ଭଲସେ ଭାଜି ଦେଇଛି। ତ ଏଇଠି ଅଦା ରସୁଣ ଲଙ୍କା ସବୁ ରଖା ହେଇଯାଇଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଏଠି ପୁରୀ ଫୁରୀ ଛଣା ହେଇକି ରଖା ହେଇଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲା ଫୁଲା ରୁଟି ହେଉଛି। ତ ଏଇଠି ଆମର ଟିକେ ଜହ୍ନି ଆଳୁ ଭାଜିଛୁ, ପୁରୀ ସକାଳୁ ଖାଇଲା ମାନେ ଗ୍ୟାସ୍ ହେବ, ଛୁଆମାନେ ଖାଇବେ। ତ ଏଇଠି ଆମର ଚୁଲିରେ ଚିକେନ୍ ପାଇଁ ଚୁଲିରେ ମସଲା ମା କଷିଲେଣି ପୁରା ତରତର। 11ଟା ଭିତରେ ଏତେ ସବୁ ଆମର ହେଇସାରିଲାଣି ଆଜି। ତ 11ଟା ବି ବାଜିନି, ଏତେ ଜଲ୍ଦି ସବୁ କାମ ସରିଲାଣି। ଚିକେନ୍ ବି ଆଜି ଜଲ୍ଦି ହେଇଗଲେ ଏଇଠି ଉଷୁନା ଭାତ ବସିବ। ତ ମସଲା କଷା ଚାଲିଛି। ତ ଏଇଠି ଆମର ଦେଖନ୍ତୁ ତ ଚାଲନ୍ତୁ ଯିବା ରିଧିର ଖାଇବା ପିଇବା ବନେଇବା, ମା ତ କରିବେ। ତ ଏଇଠି ଦେଖନ୍ତୁ, ରିଧିକୁ ଖାଇବା ପିଇବା ଦେଇ ତାକୁ ଶୁଆଇକି ଆସିଲା ବେଳକୁ ଆମର ଏଇଠି ଚିକେନ୍ ରେଡ଼ି, ମାଛ ଭଜା ବି ହେଇଯାଇଛି। ତ ଏଇଠି ତରକାରୀଟା ହେଇଯାଇଛି। ତ ଭେଜ୍ରେ ବି କ'ଣ ଟିକେ ହେବ। ଭେଜ୍ରେ ଆମର ଆଜି ଛତୁ ଆସିଥିଲା। ତ ଏଇଠି ଛତୁ ଟିକେ ସୋରିଷ ଦେଇକି କରିବି। ତ ଏଇଠି ଛତୁକୁ ଭାଜି ଦେଇଛି। ତ ଏଇଠି ମସଲା ବାଟିକି ରଖିଛି, ସୋରିଷ ମସଲା, ତାକୁ ଦେଇକି ଏଠି କରିଦେବି। ତ ଛତୁ ଦେଖନ୍ତୁ, ଛତୁ ଆଉ ବଡ଼ି ଆମ୍ବୁଲ ଦିଆହେଇକି ହେବ। ତ ଚାଲନ୍ତୁ କରିଦେବା। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଖାଇବା ପିଇବା ସବୁ ସରିଲା ପରେ କରିବି ଆଜି ମାଛର ଝାଲ। ତ ସେଥିପାଇଁ ପୁରା ଅଳ୍ପ ଅଳ୍ପ 4 ପିସ୍ ମାଛ, ତା ଦେହରେ ଆଳୁ ଫାଳୁ କିଛି ପଡ଼ିବନି, ଖାଲି ଫ୍ରାଏ ଭଳିଆ ହେବ। ତ ମସଲା କରିଦେଇଛି, ଏଠି ତେଲ ପକାଇଦେଲି। ଦେଖନ୍ତୁ କେମିତି ଝାଲ କରୁଛି ମୁଁ। ମସଲା ମସଲି ପକାଇ ଦେଇ, ସବୁ ପ୍ରକାର ମସଲା, ଗୋଟେ ଛୋଟ ରସୁଣ, ଗୋଟେ 2ଟା ପିଆଜ, ଗୋଟେ ଟମାଟୋ। ତ ଏଠି ଦେଖନ୍ତୁ, 2ଟା ତେଜପତ୍ର ପକାଇଦେଲି, ନାଡ଼ ଲାଗୁଛି ତା ଦେହରେ ତେଜପତ୍ରରେ। ତ ଏଠି ଅଳ୍ପ ପିଆଜ ଦେଖନ୍ତୁ କେତେ, ମାନେ ଆମର ବହୁତ ଲୋକଙ୍କ ପାଇଁ ହେଲେ 2 କେଜି ଭଳିଆ ପିଆଜ କଟା ହେଉଛି ଚିକେନ୍ ମଟନ୍ରେ। ତ ଏଇଠି ଯେହେତୁ ଆମର 4ଟି ପିସ୍ ମାଛ ଖାଲି ହେବ, ସେଥିପାଇଁ ପିଆଜ ଦେଖନ୍ତୁ, ଗୋଟିଏ ପିଆଜ, ବଡ଼ ପିଆଜ କାଟିଲି। ତ ଏଇଠି ସବୁ ମସଲା ଗ୍ରାଇଣ୍ଡିଙ୍ଗ କରି, ଟମାଟୋ ସହକାରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି ତା ଦେହରେ। ତ ଏବେ ଟିକେ ମସଲା, ହଳଦୀ, ଲୁଣ ଆଉ କିଛି ମୋତେ ଆକ୍ଚୁଆଲି ହଳଦୀ ଲୁଣ ଛଡ଼ା ଆଉ ଚିଲି ପାଉଡ଼ର ଦରକାର ହେଲେ, ନହେଲେ ମୋତେ ମାନେ ସେ ଯେଉଁ ପ୍ୟାକେଟ୍ ମସଲା ମୋତେ ଏତେ ଭଲ ଲାଗେ ନା, କିନ୍ତୁ ପକାଇବାକୁ ପଡ଼େ ଏତେ ତରକାରୀ ଯେହେତୁ। ତ ଏଇଠି ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। କିଛି ବି ମସଲା ପକେଇନି, କେବଳ ପିଆଜ, ରସୁଣ, ଅଦା, ଟିକେ ଲଙ୍କା, ଗୋଟେ ଲଙ୍କା, ଟମାଟୋ। ତ କସ୍ତୁରୀ ମେଥି ଟିକେ ନ ପକେଇଲେ ମୋତେ ଟିକେ ଭଲ ଲାଗେନା। ତ ଯେହେତୁ କସ୍ତୁରୀ ମେଥି ଥିଲେ ମୁଁ କସ୍ତୁରୀ ମେଥି ପକେଇଦିଏ। ତ ଏଇଠି ମୁଁ ଦେଖନ୍ତୁ, ମସଲାଟା ପୁରା ଅଳ୍ପ ମସଲା ଦେଇକି ସାଙ୍ଗେ ସାଙ୍ଗେ କଷି ହେଇଗଲା। ତ ଏଠି କଷି ହେଇଗଲା ପରେ ତା ଦେହରେ ପାଣି ଦେଇଦେବା। ତ ଯେହେତୁ ଗ୍ୟାସ୍ରେ କରିଥିଲି, ଗ୍ୟାସ୍ରେ ତ ଆଉ ମାଛ ପଡ଼ିବନି, ତ ଇଣ୍ଡକ୍ସନ୍କୁ ନେଇ ପକାଇବୁ। ତ ଆମର ଆଜି ବ୍ରେକଫାଷ୍ଟରେ, ସରି, ଡିନରରେ ବନା ହେଉଛି ଆଜି ବନ୍ଧାକୋବିର ସନ୍ତୁଳା। ଏପଟେ ଟିକେ ଭଜା ବସିଛି। ତ ଏଇଠି ଆମର ଅଟା ଦଳା ହେଇକି ରଖାହେଇଛି। ତ ଏଇଠି ଦେଖନ୍ତୁ, ମାଛ ପକାଇଦେବା ଏବେ। ତ ଏବେ ପୁରା ଟିକେ ପାଣି ପକାଇ ଦେଇଛି, ଟିକେ ଫୁଟିଲା ପରେ ଆମର ଇଏ ହେବ। ତ ଦେଖନ୍ତୁ, ଆଜି ଥିଲା ରବିବାର ହାଟ। ଯାଜପୁରରେ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ତ ଜାଣିଥିବେ। ତ ଯାଜପୁର ହାଟରୁ ଆମର ଏତିକି ସାରା ପରିବା ଆଜି ଆସିଛି। ତ ଏପଟେ ବନ୍ଧାକୋବି ହେରିକା ବସିଛି, ଏପଟେ ଆମର ପାଣି ମାନେ ତରକାରୀ ଝୋଳ ଫୁଟୁଛି। ଝୋଳ ଦିନ ଟିକେ ନହେଲେ ରୁଟିରେ ଖାଇ ହେବନି। ତ ଏଇଠି ପୁରା ଝୋଳ ପୁରା ମାନେ ବହଳିଆ ହେଲା ପରେ ମୁଁ ଏଠି କ'ଣ କଲି ନା, ମାଛ ଯେଉଁ 4ଟା ପିସ୍ ରଖିଥିଲି, ତ ତାକୁ ପକାଇଦେଲି। ତ ମାଛ ଟିକେ ଫୁଟିଗଲା ପରେ ମାଛ ବି ଟିକେ ପିଇବ, ମାନେ ଝୋଳରେ ପିଇବ। ତାପରେ ଆମର ମସଲା ଧଣିଆ ପତ୍ରକୁ ଟିକେ ରଖିଛି, ଧଣିଆ ପତ୍ର କାଟି କୁଟିକି ରଖିଛି, ତାକୁ ଟିକେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନ୍ଦର ବାସ୍ନା ବି ଆସୁଛି। ଅଳ୍ପ ଜିନିଷ। ତ ଟିକେ ଗରମ ମସଲା ପକାଇଦେଲି। ତ ଏବେ ବନ୍ଦ କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମାଛ ଫ୍ରାଏ। ଏଥର ଯେତେବେଳେ ନେକ୍ସଟ ଟାଇମ୍ ମାଛ ଆସିବ, ତ ଆମର ମାଛ ଫ୍ରାଏ କରିବୁ। ତ ଏଠି ଯେହେତୁ ବହୁତ ମାଛ ଆସେ, ମାଛ ଫ୍ରାଏ ହୋଇପାରେ ନା, ତ ସେଥିପାଇଁ 4-5 ପିସ୍ ମାଛ ହେଲେ ମାଛ ଫ୍ରାଏ ତ କାଫି। ତ ଏଇଠି ଦେଖନ୍ତୁ, ଆମର ବିକି ମୋର ବର୍ଥଡ଼େ ପାଇଁ ଗିଫ୍ଟ ଆଣିଛନ୍ତି। ଏହା ମୁଁ ତାଙ୍କୁ କହିଥିଲି, ମୋର କହିଲେ, ଭାଉଜ, ତୁମର ବର୍ଥଡ଼େ କ'ଣ ଦରକାର? ତ ମୁଁ କହିଥିଲି ମୋତେ ଗୋଟେ ଇୟରଫୋନ୍ ଦେବ। ତ ବ୍ଲୁଟୁଥ୍ର ଇୟରଫୋନ୍ ଗୋଟେ ଆଣିଛନ୍ତି। ଦେଖନ୍ତୁ, ସିସ୍କାର କେତେ ସୁନ୍ଦର ହେଇଛି କଲର୍ଟା, ବ୍ଲାକ୍ କଲର୍। ତ ଏଇଠି ଦେଖନ୍ତୁ, ସାଇଜ୍ ଇଏ ସିଏ ସବୁ ଦେଇଛି ଆଡ଼ୁ ସାଡ଼ୁ। ଦେଖନ୍ତୁ ଏଇଠି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଏଇଠି ଆମର ସୋମବାରର ଭିଡ଼ିଓଟା ଷ୍ଟାର୍ଟ କରିଛି। ସକାଳୁ ସକାଳୁ ଆମର ସନ୍ତୁଳା ହେଉଥିଲା ସବୁ ପରିବା ପଡ଼ିକି ରୁଟି ସହିତ ଖାଇବା ପାଇଁ। ଯେଉଁ ଅମୃତଭଣ୍ଡା, କଖାରୁ ଏସବୁ ପଡ଼ିକି ସନ୍ତୁଳା ବସିଛି। ତ ପିଆଜ ରସୁଣ ଦିଆ ହେଇକି ଟିକେ ସନ୍ତୁଳା ହେବ। ତ ସନ୍ତୁଳା ରୁଟି ଖିଆ ହେବ। ତ ଦେଖନ୍ତୁ। ତ ଦେଖନ୍ତୁ, ଆମର ଏଇଠି ସନ୍ତୁଳା ହେଇଗଲା ରେଡ଼ି। ତ ପୁରା କଖାରୁ ପଡ଼ିଛି, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ଟିକେ ପୁରୀ ବନା ହେଉଛି। ତ ଗୁଗୁ ଟିକେ କହିଲେ, ମାମା, ଆଜି ପୁଣି ପୁରୀ ବନା। ତ ମିନାମା ଏଇଠି ପୁରୀ ବନାଉଛନ୍ତି। ଅଳ୍ପ ଟିକେ ତେଲ, ସଉଦା ଆସିନଥିଲା, ସେଥିପାଇଁ ଅଳ୍ପ ଟିକେ ଯେହେତୁ ତେଲ ଥିଲା, ମା ଏଠି ଅଳ୍ପ ଟିକେ ତେଲରେ ପୁରୀ ବନାଉଛନ୍ତି। ତ ଦେଖନ୍ତୁ କେତେ ଫୁଲା ଫୁଲା ପୁରୀ ହେଉଛି ସକାଳୁ ସକାଳୁ ପୁରୀ। ତ ଆଜି ସୋମବାର, ତ ଆଜି ଭେଜ୍ରେ କ'ଣ ଡାଲି ଭାତ ହେବ। ତ ସନ୍ଧ୍ୟାବେଳକୁ ମୁଁ ଟିକେ ମେଳା ଠାକୁରଙ୍କ ପାଖରେ କରିବି, ମାନେ ଠାକୁର ଘରେ। ତ ଦେଖନ୍ତୁ, ଏଇଠି ଆମର ହେଇଗଲା ରୁଟି ଆଉ ସନ୍ତୁଳା। ଏଇଠି ରୁଟି ସନ୍ତୁଳା ରେଡ଼ି। ମମି, ମୁଁ ଆଉ କୁନୁ ଖାଇଦେବୁ। ତ ଦେଖନ୍ତୁ, 4ଟା 4:30 ଉପରେ ହେଲାଣି। ଏବେ ମୁଁ ଆସିଛି ଛାତ ଉପରକୁ ବେଲପତ୍ର ଆଉ ଆମ୍ବ ଡାଳ ନେବା ପାଇଁ। ତ ଏଠି ଦେଖନ୍ତୁ। ଆଜି ଆମର ହେବନି ରୁଟି, ରାତିରେ ହେବ ଚିତଉପିଠା। ଚିତଉପିଠା ପାଇଁ ଅରୁଆ ଚାଉଳ ଆଉ ନଡ଼ିଆ ଯେହେତୁ ପରା ହେଇଥିଲା, ତ ମା ଏଠି ଅରୁଆ ଚାଉଳ ଭେଦେଇଥିଲେ। ତ ଅରୁଆ ଚାଉଳ ଆଉ ମାନେ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ଏଠି ହେଉଛି, ମାନେ ବଟା ହେଉଛି ପିଠଉ। ତ ଆମର ଇଚ୍ଛା ହେଲା ଆଜି ଚିତଉ ପିଠା ତ ଖାଇ ହେବନି, ତ ଆମେ ଭାବିଲୁ କ'ଣ କରିବୁ, ଯେହେତୁ ସବୁ ପରିବା ଥିଲା, ତ ଭାବିଲୁ ଆଜି ଭେଜିଟେବଲ୍ ପରଟା ବନେଇଦେବୁ। ତ ଭେଜିଟେବଲ୍ ପରଟା ପାଇଁ ମୁଁ ନେଇଛି ଖଣ୍ଡେ ଛୋଟ ଖଣ୍ଡ ବନ୍ଧାକୋବି, କ୍ୟାପ୍ସିକମ୍ ଏଠି ଛୋଟ ଛୋଟ ପୁରା ମମି ଆଖି ଚୂଳ ଭଳିଆ ସବୁ କାଟିଛନ୍ତି। ଗାଜର, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ପିଆଜ, ଟିକେ ଧନିଆ ପତ୍ର ଆଉ ଟିକେ ଖଣ୍ଡେ ଅଦା। ତ ଦେଖନ୍ତୁ କେମିତି ଏଇଟା ପ୍ରୋସେସ୍ କରୁଛୁ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଭେଜିଟେବୁଲ୍ କରିଛି। ତ ଏଇଠି ଦେଖନ୍ତୁ, ତେଲ ପକାଇ ଦେଇଛି। ଏପଟେ ମା ଦେଖନ୍ତୁ ଟିକେ ତା ଦେହରେ ପାଣି ଦେଇକି ପୁରା ପତଳା ଆଣ କରିଛନ୍ତି। ତ ଏଇଟା ଆମର ଚିତଉ ହେଉଛି। ଏପଟେ ଆମର ଭଜା ହେଉଛି, ମାନେ ଭେଜିଟେବୁଲ୍ ଚପ୍ ପାଇଁ ଆମେ ଷ୍ଟଫିଂଟା ତିଆରି କରୁଛୁ। ତା ଦେହରେ ଟିକେ ତେଲ ପକାଇ ଦେଇକି, ତେଲ ପକାଇ କଞ୍ଚା ଲଙ୍କା ଚୁନ ଚୁନ ହେଇକି ରଖିଥିଲୁ ଯେଉଁ ପିଆଜ ଆଉ ରସୁଣକୁ ପକାଇଦେଲୁ। ଦେଖନ୍ତୁ, ପିଆଜ ଟିକେ ଭାଜିଗଲା ପରେ ସବୁ ପରିବା ଯେଉଁ ଭାଜି, ମାନେ କାଟିକୁ ପୁରା ଆଖି ଚୂଳ ଭଳିଆ କାଟିକି ରଖିଥିଲୁ, ତାକୁ ପକାଇଦେଲୁ। ତ ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ପଡ଼ିଗଲା। ଏଇଠି କ୍ୟାପ୍ସିକମ୍କୁ ପକାଇଦେଲୁ। ତ ଏଇଠି ଟିକେ କ୍ୟାପ୍ସିକମ୍ ପକାଇ ଦେଇ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଟିକେ ଲୁଣ ପକାଇଦେଲେ ସେ ଜଲ୍ଦି ପିଆଜ ମଉଳିଯିବ। ତ ଏଇଠି ଆମର କ୍ୟାପ୍ସିକମ୍ ଟିକେ ମଉଳିଲା ପରେ ମୁଁ ଏଠି ଗାଜର, ବନ୍ଧାକୋବି, ଯେଉଁ ଯାହା ବି ସବୁ ଆଉ ରଖିଥିଲି କାଟିକି, ଫୁଲକୋବି, ତାକୁ ସବୁ ପକାଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରା, ତ ହ୍ୱାଇଟ୍ରେ ଅରେଞ୍ଜ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆମର ଚିତଉ ପିଠା। ବହୁତ ଦିନ ପରେ ଆଜି ଆମର ଘରେ ବି ଚିତଉ ପିଠା ହେଇଛି, ଜେଜେମାଙ୍କ ଫରମାଇଶ। ତ ଚିତଉ ପିଠା ଜେଜେମାଙ୍କ ପାଇଁ ହେଉଛି। ରାତି ଆସିକି 9:30 ହେଲାଣି। ଏଇଟା ଆମର ସନ୍ତୁଳିବା ପାଇଁ ଏବେ ଟିକେ ଛାଡ଼ିଦେଲୁ। ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ସନ୍ତୁଳିବା ପାଇଁ ଛାଡ଼ିଦେବୁ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାହେଉଛି ତା କଲର୍ଟା, ହ୍ୱାଇଟ୍କୁ ଅରେଞ୍ଜ, ଗ୍ରୀନ୍, ତ ସବୁ ପ୍ରକାର ହେଲା ବେଳକୁ ବଢ଼ିଆ ଦେଖାହେଉଛି। ତ ଏଇଠି ଦେଖନ୍ତୁ, ଟିକେ ଛାଡ଼ିଦେବା ଏବେ, ଟିକେ ପାଣି ବାହାରିବ ଯାହା ବାହାରିବାର ଥିବ। ଏଠି ଟିକେ ହଳଦୀ ଆଉ ଚିଲି ପାଉଡ଼ର ପକାଇକି ତାକୁ ଛାଡ଼ି ଦେଇଥିଲୁ। ତ ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି ରସୁଣଟା ଯେଉଁ ପଡ଼ିଛି। ତ ମା ଏଠି ଟିକେ ଫୁଲକୋବି ଆଉ ପୋଟଳ ଆଳୁ ଭାଜିବେ। ତ ଏଠି ଦେଖନ୍ତୁ, ଆମର ଷ୍ଟଫିଂଟା ହେଇଗଲାଣି ରେଡ଼ି। ତ ଏଇଠି ଟିକେ ମ୍ୟାଗି ମସଲା ଟିକେ ପକାଇଦେବା। ଯଦି ଟିକେ ଚାଟ୍ ମସଲା ଆପଣମାନଙ୍କ ପାଖରେ ଥିବ, ତ ଚାଟ୍ ମସଲାଟା ହିଁ ସ୍ମେଲ୍ ଭଲ ଆସିବ। ତ ଯେହେତୁ ଆମ ପାଖରେ ମ୍ୟାଗି ମସଲା ଆଉ ଇପି ମସଲା ଥିଲା, ତ ଇପି ମସଲା ଟିକେ ନରମ ହେଇଯାଇଥିଲା, ତ ମ୍ୟାଗି ମସଲା ଗୋଟେ ଥିଲା, ତ ମ୍ୟାଗି ମସଲା ପକାଇ ତାକୁ ହେଇଗଲା ଆମର ଷ୍ଟଫିଂ ରେଡ଼ି। ଆ ଦେହରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଲେ ଟିକେ ମିଠା ମିଠା, ଖଟା ଖଟା ଲାଗିବ। ତ ତା ସହିତ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେଲୁ। ତାପରେ ଆମର ରେଡ଼ି ହେଇଗଲା। ତ ଏବେ ଅଟାକୁ ଦଳିକି ରଖିଥିଲୁ। ତ କେମିତି ବନଉଛୁ ପରଟା ଦେଖନ୍ତୁ। ଏତେ ବଢ଼ିଆ ଲାଗିଲା ସମସ୍ତଙ୍କୁ, ବିଶ୍ୱାସ କରିପାରିବେନି ଆପଣମାନେ। ତ ବହୁତ ଦିନ ପରେ ବି ହେଲା। ତ ମୁଁ ଭିଡ଼ିଓ ବନେଇଲା ଦିନଠାରୁ ତ ଭେଜିଟେବଲ୍ ପରଟା କେବେ ବି ହେଇନଥିଲା। ତ ଏଇଠି ଫାର୍ଷ୍ଟ ଟାଇମ୍। ତ ଚିଲି ସସ୍, ଟମାଟୋ ସସ୍ ପଡ଼ିଗଲା। ତ ଏଇଟାକୁ ଏବେ ଓହ୍ଲେଇ ଦେବା। ଭୃସଙ୍ଗ, ଧଣିଆ ପତ୍ର ଦେଇକି ଏଇଟାକୁ ଏବେ ଓହ୍ଲେଇ ଦେବା। ତାପରେ ଅଟାକୁ ବେଲି, ରୁଟିକୁ ବେଲିକି ତା ଭିତରେ ଦିଆହେବ ଷ୍ଟଫିଂ। ତ ଦେଖନ୍ତୁ କେମିତି ହେଉଛି। ତ ଏଇଟା ଆମର ରେଡ଼ି। ବଢ଼ିଆ ବି ସ୍ମେଲ୍ ଆସୁଛି ପିଆଜ ରସୁଣ। ତ ଏଇଠି ଦେଖନ୍ତୁ, ପୁରା ବଡ଼ ବଡ଼ ମୋଟା ମୋଟା ନେଇଛୁ ଆମେ। ଅଟା ଗୁଳାଟାକୁ ପୁରା ମୋଟା ମୋଟା ବଡ଼ କରି ନେଇଛୁ। ତ ରୁଟିଟାକୁ ପୁରା ବଡ଼ ବଡ଼ କରି ବେଲି ଦେଇକି ତା ମଝିରେ ଷ୍ଟଫିଂ ଦେଇକି ତାକୁ ଭାଙ୍ଗିଦେବା। ତ ଆପଣମାନେ ଯେମିତି ଚାହିଁବେ, ତା ଉପରେ ବି ଆଉ ଗୋଟେ ରୁଟି କରିକି ବି ଦେଇ, ମାନେ ଷ୍ଟଫିଂ ଦେଇକି ବି ଗୋଟେ ବଡ଼ ବଡ଼ ଗୋଲ କରିପାରିବେ। ନହେଲେ ଆମର ଏମିତି କରୁ। ଦେଖନ୍ତୁ କେମିତି ହେଉଛି। ପୁରା ବଡ଼ ରୁଟି ବେଲିଦେଲୁ ପୁରା ଗୋଲ ସାଇଜ୍ କରିକି। ତ ଏବେ ତା ଭିତରେ ଷ୍ଟଫିଂ ଦେଇ ଦେଇ ତାକୁ ତା ପଟେ ଆର ପଟକୁ ଭାଙ୍ଗି ତା ଉପରେ ଟିକେ ଦାବି ଦେଲେ ସେ ରହିବ ତା ଭିତରେ। ତ ଦେଖନ୍ତୁ କେମିତି ହେଉଛି। କଞ୍ଚା ଲଙ୍କାଟା ଫାଷ୍ଟ ଇଏରେ ଗୋଟେ କଞ୍ଚା ଲଙ୍କା ଗଲା। ଯିଏ ଏଟାକୁ ଖାଇବ ପୁରା ରାଗ ହେବ ତାକୁ। ତ ଏଇଠି ଦେଖନ୍ତୁ, ତା ସାଇଡ଼୍ରେ ଟିକେ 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 ଦବେଇ ଦେଲେ ଆଉ ତା ଦେହରୁ ଷ୍ଟଫିଂଟା ବାହାରିବନି। ତ ଏଇଠି ଆମର ପଡ଼ିଲା ପରାଠା। ତ ଏଇଟା ଭେଜିଟେବଲ୍ ପରଟା ସହିତ ଆଜି ଚିଲି ସସ୍ ଆଉ ଟମାଟୋ ସସ୍, ଆଜି ଆଉ କିଛି ବି ହେଇନି। ତ ଏଇଟାକୁ ଆମେ ରାତିରେ ଡିନର୍ ଆଉ ଟିକେ ଗୋଟେ ଦୁଇଟା ପିଠା କରିବୁ, ତ ଆମେ ଲଗେଇ ଖାଇ, ମାନେ ସାଇଡ଼୍ରେ ଟିକେ ଖାଇବୁ ଚାଖିବା ପାଇଁ, ନହେଲେ ତ କାଲିକୁ ବାସି ହେଇଯିବ, ଆଉ ଖାଇ ହେବନି। ତ ଏଇଠି ବନଉଛି ଆମର ପରାଠା। ଏବେ 14-15ଟା ପରାଠା ବନାହେବ। ତ ଏଇଠି ଗୋଟେ ପରାଠା ଭିଡ଼ିଓ ବନେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ।